ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ OPSC ଯେଉଁ ଏଇ ଜାନୁଆରୀ 20 ତାରିଖରେ ହେଇଥିଲା, ତାର ଏକ୍ଜାମ୍ ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ଯାହା ଯାହା ଥିଲା ଡିସ୍କସନ୍ କରିଦେବା ପାଇଁ। ପିଲାମାନେ କହିଲେ କି ସାର୍, ସେଇଟା ଟିକେ ଡିସ୍କସନ୍ କରିବା ପାଇଁ। ଗୋଟେ ଦୁଇଟା ତେଢ଼ା ପଚାରିଛି। ପ୍ରାୟତଃ ଇଡିୟମ୍ସ ଫ୍ରେଜେସ୍ ଆମେ ଦେଇ ଦେଇଥିଲୁ ଆଉ ଆମରି ନୋଟ୍ସରୁ ହିଁ ମ୍ୟାକ୍ସିମମ୍ ପଡ଼ିଛି। ଯିବା ପୂର୍ବରୁ ଗୋଟେ ଛୋଟିଆ କଥା ମୁଁ ଆପଣମାନଙ୍କୁ କହିବି। ଯେଉଁମାନେ ଆମର ଅନଲାଇନ୍ OPSC OS 2022 ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଯଦି ଆମର ନୂଆ ବ୍ୟାଚ୍ 7 ତାରିଖରୁ ଷ୍ଟାର୍ଟ ହେଉଛି ମର୍ଣ୍ଣିଂ ସିଫ୍ଟରେ, ଯଦି ସେମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଫେବୃଆରୀ 7 ବ୍ୟାଚ୍ ପାଇଁ, ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ, ନହେଲେ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ ଦିଟା, କିମ୍ବା ଡେସ୍କ୍ରିପସନରେ ନମ୍ବର ମଧ୍ୟ ଆପଣମାନଙ୍କୁ ଦିଆଯାଉଛି। ଆକୁ ଛାଡ଼ିକିନା ଯେଉଁମାନେ ଆମର ASO ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଫେବୃଆରୀ 7ରୁ ସେଟା ଷ୍ଟାର୍ଟ ହେଉଛି ଅର୍ଲି ମର୍ଣ୍ଣିଂରୁ 5:30ରୁ, ତ ଏମାନେ ଯଦି ଜଏନ୍ କରିବାକୁ ଚାହିଁବେ ତାହେଲେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ, ନହେଲେ ଏଇ ନମ୍ବରରେ ସେମାନେ କଣ୍ଟାକ୍ଟ କରିପାରିବେ। ସବୁଥିରେ ଡେସ୍କ୍ରିପସନରେ ନମ୍ବର ଦିଆଯାଉଛି। ଯଦି ଡେସ୍କ୍ରିପସନରେ ନମ୍ବର ନ ମିଳିଲା, ତଳେ ନମ୍ବର ସ୍କ୍ରଲ୍ କରୁଛି। ଚାଲନ୍ତୁ ଆମେ ଡିସ୍କସନ୍ କରିଯିବା କ'ଣ ଇଡିୟମ୍ସ ଦେଇଥିଲା। ଚାଲନ୍ତୁ, 5 ନମ୍ବର ଫାର୍ଷ୍ଟ ଅପସନ୍ କ'ଣ ଦେଇଛି? Give the slip. Give the ସ୍ଲିପ୍ର ଛୁଆର ମାନେ ହେଲା ଏସ୍କେପ୍, ଖସି ପଳେଇବା, ESCAPE, କିମ୍ବା to go away, to get away from, ଇଏ ହେଲା ତାର ମିନିଂ। ତ ଏଇ ମିନିଂରେ ତମମାନେ ତାର ସେଣ୍ଟେନ୍ସ ବନେଇ ପାରିବ। ତାହେଲେ ସାର୍, ଆକୁ ଯଦି ସେଣ୍ଟେନ୍ସରେ ବନେଇବା ତାହେଲେ କ'ଣ ହବ ଆର ସେଣ୍ଟେନ୍ସ? ମୁଁ କହିବି ଦ ଥିଫ୍, ଏଇଠି ଲେଖାଯିବ ଦ ଥିଫ୍ ଗିଭ୍, ଏଟା ଗିଭ୍ ତ ହବନି, ଗେଭ୍ ହବ। The thief gave the police the slip, SLIP। ଏଇଭଳିଆ ସେଣ୍ଟେନ୍ସ ତମେ ଲଗେଇ ପାରିବ। ଏଇ ଗୋଟା ଟିକେ ତେଢ଼ା ଥିଲା, କାରଣ ଏଟା ରେଗୁଲାର କନସେପ୍ଟରୁ ପଚାରି ନଥିଲା। ବାକି ସବୁ ଯାକ ରେଗୁଲାର କନସେପ୍ଟ ଅଛି, ପାଞ୍ଚଟାରୁ ପାଞ୍ଚଟା। କଲ୍ ଅନ୍ର ଦିଟା ମାନେ ଛୁଆ ମୁଁ ତମକୁ କହିଛି। ଗୋଟେ ହଉଛି ସର୍ଟ ଭିଜିଟ୍, ଆଠୁ ଆଉ ଛୋଟିଆ ଛୋଟିଆ ଜିନିଷ ହବ ପଡ଼ିପାରିବନି। He called on me yesterday with a purpose, ଯାକୁ ଲଗେଇ ପାରିବା। କଲ୍ ଅନ୍ ପଚାରିବା ସେନ୍ସରେ, ଡାକ ଦେବା ସେନ୍ସରେ। The teacher called on me but I did not knew the answer, ମତେ ପଚାରିଲେ। ଆସ୍କ ସେନ୍ସରେ ଆମେ ୟାକୁ ୟୁଜ୍ କରିପାରିବା। ଗୋଟେ ୱାର୍ଡ ଅଛି ଗେଟ୍ ଓଭର। ଗେଟ୍ ଓଭର ମାନେ ହେଲା ରିକଭରି କରିବା ଛୁଆ, ଇଲନେସ୍ରୁ ହଉ କି ଯୋଉଠି ହଉ। ଆଉ ଗୋଟେ ଗେଟ୍ ଓଭର ମାନେ ହେଲା ନିଜ ଅକ୍ତିଆରକୁ ନବା। ଇଏ ଦିଟା ସେନ୍ସରେ ଆମେ ଗେଟ୍ ଓଭର ୟୁଜ୍ କରିପାରୁ। ତମେ ଯୋଉଥିରେ ୟୁଜ୍ କଲେ ବି ଚଳିବ। ତ ଯଦି ଗେଟ୍ ଓଭରର ସେଣ୍ଟେନ୍ସ ପଚାରିବ ତାହେଲେ କ'ଣ ହବ ନା, ସେଣ୍ଟେନ୍ସ ପଚାରିବ, I will get over the problem. ଇଏ ହବ I will get over the problem, ନହେଲେ I will get over the illness. ଯାହା ଲେଖିପାରିବ ଏଠି। ଗେଟ୍ ଓଭର ବହୁତ ମିନିଂ ହେଇପାରିବ ଗେଟ୍ ଓଭର। ନେକ୍ସଟ ସାର୍, ଆଉ ଗୋଟେ କ'ଣ ଦେଇଛି? ଆଉ ଗୋଟେ ଦେଇଛି storm in the tea cup. ଏଇଟା ରେଗୁଲାର କନସେପ୍ଟଟା, ବାଡ଼ିଆ ବାଡ଼ି ହବା, ଝଗଡ଼ା କରିବା, ଏଟାକୁ ଆମେ ଇଂଲିଶରେ କହୁ storm in the tea cup. ତାମାନେ ସିଚୁଏସନ ଯୋଉଟା କୁହନ୍ତି ଆଙ୍ଗରଫୁଲ ସିଚୁଏସନ ଯାହାକୁ ଆମେ କହୁଛେ। ତାହେଲେ ସାର୍, ଯଦି କୋଶ୍ଚିନ୍ ପଚାରିବ ସେଣ୍ଟେନ୍ସ ବନେଇବା ପାଇଁ ତାହେଲେ କ'ଣ ହବ ନା, the whole controversy become, ନହେଲେ ଯେମିତି ଲାଗିବ ଟର୍ନ ଲେଖିପାରିବ, ବିକମ୍ ଲେଖିପାରିବ, turned out to be ଲେଖନ୍ତିନି ପ୍ରୁଭ୍ କରିବା ପାଇଁ, to be a storm in a tea cup. The whole controversy turned out to be a storm in tea cup. ଇଏ ହେଲା କଥା, ଝଗଡ଼ା ଗୋଟେ ବଡ଼ ଇଏରେ। ଫ୍ରମ୍ ପିଲାର ଟୁ ପୋଷ୍ଟ ମାନେ ଛୁଆ ମୁଭମେଣ୍ଟ କରିବା, ଗୋଟେ ସିଚୁଏସନରୁ ଆଉ ଗୋଟେ ସିଚୁଏସନକୁ ଯିବା, ତାକୁ ଆମେ କହୁ ଫ୍ରମ୍ ପିଲାର ଟୁ ସକ୍ସେସ୍। ଗୋଟାଏ ପୋଜିସନରୁ ଆଉ ଗୋଟେ ପୋଜିସନକୁ ଯିବା। ଆଉ ଗୋଟେ ଓଡ଼ିଆ ମିନିଂ ଅଛି, କିଛି ବି କରିବା ସକ୍ସେସ୍ ପାଇବା ପାଇଁ, ସେଇଭଳିଆ କନସେପ୍ଟରେ ଆମେ ୟୁଜ୍ କରିପାରିବା। ତାହେଲେ କ'ଣ ହବ? ଦ କମ୍ପାନୀ ଲେଖିଦବ, the company pushed from pillar to post, the company pushed from pillar to post to won the battle. ଏମିତି ଲେଖିପାରିବ, କିଛି ଅସୁବିଧା ନାହିଁ। ଯାହା ଦରକାର ସେଇ କାମ କରିବା। ଏଇ ସେଇ ହିସାବରେ ବି ତାକୁ ଲଗେଇ ପାରିବା। ଇଏ ହେଲା ତମର ଟୋଟାଲ ଫ୍ରେଜେସ୍। ଗୋଟେ ଗୋଟିକି ଆମେ ଡିସ୍କସନ କରିଗଲେ। ଏଇ କଥା ଛୁଆ ପଚାରୁଥିଲେ କି ସାର୍ ଟିକେ ଡିସ୍କସନ କରିଦେବେ। ତ ଏଥିରୁ ଏଇ ଗୋଟେ ହିଁ କେବଳ ବାହାରୁ ପଚାରିଛି, ଆଉ ବାକି ସବୁ ଯାକ ଆମର ରେଗୁଲାର କନସେପ୍ଟରୁ ହିଁ ପଚାରିଛି। ଧନ୍ୟବାଦ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।